ରିଙ୍କୁ ଭାବୁଛି ଆକ୍ଚୁଆଲି କୋଉଟା ଟେଷ୍ଟ ଲାଗିବ।
ଫାଇନାଲି ଆମେ ଆସିକି ଏବେ ଭୁବନେଶ୍ୱରରେ ପହଞ୍ଚିଲୁ ରିଙ୍କୁ ଘର ପାଖରେ। ପାଖାପାଖି ଟାଇମ୍ ହେଲାଣି ରାତି 11ଟା।
ଭାଇ, ଭଲ ଲାଗୁଛି ତ? ଭାଇ, କ'ଣ ତାଙ୍କ ଭାଇ ଭଲ ଲାଗୁଛି ତ? ଭାଇଙ୍କର ସାଧା ଆଉ।
ଚିକେନ ପାଇଁ ଟିକେ ଅନସାଟିସ୍ଫାଇଡ। ବଢ଼ିଆ ବୋନ୍ ବୋନ୍ ପିସ୍ ମାଛଟା ବହୁତ ବଢ଼ିଆ ଦେଖାଯାଉଛି।
ଚେଞ୍ଜ ମାନେ ବୋନ୍ ପିସ୍କୁ। ମାଛଟା ଅଲଗା ଅଲଗା ଦେଖାଯାଉଛି।
କାଳିଆ ମାଛ ଖାଇସାରିଲେଣି?
ନା, ମୁଁ ଧରିଛି।
ଧରିଛି, ଓ ଧରି।
ରିଙ୍କୁ ଭାବୁଛି ଆକ୍ଚୁଆଲି କୋଉଟା ଟେଷ୍ଟ ଲାଗିବ।
चल झूठा।
ଗୋଟେ ବବ କଣ କହୁଛି? ବବ କଣ କହିବ?
କ'ଣ ଖାଇବା କେମିତି କ'ଣ ଲାଗୁଛି?
ବହୁତ ଭଲ।
ହେଁ, ତମେ ଶୋଇଲା ଭଳିଆ କ'ଣ ପାଇଁ ଲାଗୁଛ?
19%, 19% ଭଲ।
ଜୁସ୍ଟା କେମିତି ଲାଗିଲା ଜୁସ୍ଟା?
ଭଲ ଲାଗିଲା।
ଏ ଯଦି ବାହାରିଆ।
ବିଶ୍ୱାସ କର, ପାର୍ଥମନ୍ତ୍ରୀ ଡ୍ୟାମେଜ କରିଦେଲା ଶକ୍ତି ଗଛ ହେରିକା, ଏ ଦୁଇଟାକୁ ପୁରା ବର୍ବାଦ କରିଦେଲା।
ଏତେ ବୁଲିବ ଗୋଟେ ଇରିଟେଟ୍ ଲାଗିବନି?
ଦେଖିବା, ମାନିବାକୁ ପଡ଼ିବ ମେସେଜ। ପାରଳାଖେମୁଣ୍ଡି ଟୁ ଜେକେ ରାୟଗଡ଼ା।
ରାଗି ଯାଇଛି ତାହେଲେ ମୋ ଉପରେ ଆଉ ମୋ ଫୋନଟାକୁ
ଗ୍ରୁପରୁ ଲିଭ୍ ହେଲା ସେଠୁ।
ଗ୍ରୁପରୁ ଲେଟ୍ ନା, ମତେ ଗ୍ରୁପରୁ ଲେଟ୍ କରିଦେଇଛନ୍ତି ଆଉ।
ତ ଆମେ ଆସିକି ଖାଇ ପିଇକି ଆସିକି ଯାଉଥିଲେ। ପାଖାପାଖି 20-30 କିଲୋମିଟର ଆସିଲା ପରେ ବ୍ରେକ୍ ନିଆହେଲା ଟିକେ ଏଇଠି, ସୁସୁ ବ୍ରେକ୍ ନିଆହେଲା। ଏଠି ଓହ୍ଲେଇକି ଟିକେ ହେଇଯିବା। ପୁରା ବଢ଼ିଆ ଭ୍ୟୁ ଏଇଠି ସବୁ ଅଛି ଚାରିଆଡ଼େ ଦେଖିବେ।
ଆଉ ଜାରି ପାରୁନ ଭାଇ, ଏମିତି ଗୋଟେ ଚାଲିଲେ ଗୋଟେ ରିଲ୍ସ କରି।
ଏ ଆମ ଛୋଟା କୁଆଡ଼େ ଗଲା?
ଯାହା କହିବୁ ସେଇଆ।
ଛୋଟା ଗୋଟେ ବାଇକ୍ ଦବ କହୁଥିଲା।
କାଇଁ ଛୋଟା, କାଇଁ ଛୋଟା, କାଇଁ?
ଛୋଟା ହେଇଛି।
ହଉ, କାଟିଲି।
ଓ ହଁ, ଚାଲ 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 ଚାଲ।
ହ୍ୟାଲୋ ହ୍ୟାଲୋ, କେତେବେଳେ?
ଚଷମାଟା ଦେଇଦେ।
ଏଇ ବାବୁ, କେତେଟା ଖୋଲିବେ? ଗ୍ଲାସ୍ ପାର୍ପଲ।
ଆଜ୍ଞା।
କଣ ପଚାରିଲା? କଣ କହିଲ? କଣ କହିଲା? ମୁଁ ଏବେ ଟପ, ମୁଁ କହିଲି ଭାଇ ଟପ।
ତମେ କଣ?
ଇଲେକ୍ସନ ଟାଇମରେ ନା
ତ ଫାଇନାଲି ଆମେ ଆସିକି ଏବେ ଭୁବନେଶ୍ୱରରେ ପହଞ୍ଚିଲୁ ରିଙ୍କୁ ଘର ପାଖରେ। ପାଖାପାଖି ଟାଇମ୍ ହେଲାଣି ରାତି 11ଟା। ଦିନ 12ଟା ବେଳକୁ ବାହାରିଥିଲୁ, 11:30 12ଟା ବେଳକୁ। ତ ଆସିଲା ବେଳକୁ ଏଠି ପାଖାପାଖି 10-11 ଘଣ୍ଟା ଲାଗିବ। ବାକି ବାଟରେ ଘଣ୍ଟା ଦେଢ଼ ଘଣ୍ଟା ବ୍ରେକ୍ ହେଇଛି ଦୁଇଥର ଖଣ୍ଡ ଖାଇବା ପାଇଁ, ଚା ଫା ପିଇବା ପାଇଁ। ତ ଏବେ ଆସି ଫାଇନାଲି ପହଞ୍ଚିଗଲୁ। ହଁ। ହୁଁ।
ମୋର ଗୋଟେ ବିରିୟାନୀ ଅଛି।
ରିଙ୍କୁର ପରେ ଖାଇ ଖାଇ ମନ ଶାନ୍ତି ହେଲାନି, ଆହୁରି 5,000 ଟଙ୍କା ନେଇକି ଆସିଲା ବିରିୟାନୀ ଫିରିୟାନୀ ମଟନ୍ ଫଟନ୍ ଖାଇବା ପାଇଁ। ପୁରା ଗଦା ହେଇଛି ୟା ଭିତରେ।
ଆଉ ଗୋଟେ ଦେଇଦେ। ଆଗ ଆମ ଖାଇବାଟା ଆଗ ଦେଇଦେ। ସେ ଅପେକ୍ଷା କରିଛନ୍ତି ଖାଇବା।
ଚଲୋ।
ଆଉ ଗୋଟେ ମୋର ଚିକେନ ବିରିୟାନୀ ରହିଗଲା।